ବିଶ୍ରାମବାର ଗତ ହେଲା ଉତ୍ତାରେ ମଗଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକୁହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ? କାରଣ ତା ଅତି ବୃହତ୍ ଥିଲା। ଏପରି ସମୟରେ ସେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇ ଅଛି। ଆମମାନଙ୍କ ନିମନ୍ତେ ପଥର କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାର ପଥରଟା ଗଡ଼ାଇ ଦେବ? ସେମାନେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇଅଛି। ଆମ୍ଭମାନଙ୍କ ପାଇଁ କିଏ ପଥର ଗଡ଼ାଇ ଦେବ? ସେମାନେ ଚାହିଁ ଦେଖିଲେ ଯେ ପଥରଟା ଗଡ଼ାଇ ଦିଆଯାଇଛି। ପ୍ରଭୁ ବାକ୍ୟର ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ। ଆଉ ବିଶେଷ କରି ଏ ଉତ୍ଥାନ ପର୍ବ ମାନଙ୍କରେ ଏ ବାକ୍ୟ ପଢ଼ାଯାଏ, କିନ୍ତୁ ଯେଉଁ ଶିକ୍ଷା ଗୁଡ଼ାକ ଅଛି ଉତ୍ଥାନ ପର୍ବ ବା ରିଜରେକ୍ସନ ଡେରେ ସୀମିତ ନାହିଁ। ପ୍ରଭୁଙ୍କର ବାକ୍ୟ କୌଣସି ନିର୍ଦ୍ଦିଷ୍ଟ ବାର, ନିର୍ଦ୍ଦିଷ୍ଟ ଅବସରରେ ସୀମିତ ନାହିଁ। ଆମେ ତାକୁ କେତେଟା ଅବସରରେ ହିଁ ଆମେ କହୁଛୁ, ମାତ୍ର ପ୍ରଭୁଙ୍କର ବାକ୍ୟରେ ଯଦି ଯେଉଁ ଶିକ୍ଷା ଅଛି ନିର୍ଦ୍ଦିଷ୍ଟ ସମୟ ଭିତରେ ସୀମିତ ନାହିଁ। ହାଲେଲୁୟା। ତେବେ ପ୍ରଭୁଙ୍କୁ ଧନ୍ୟବାଦ। ଆମେ ଗତ ଦିନ ଶୁଣୁଥିଲୁ ଯେ ଯୀଶୁ ପ୍ରଭୁ ସେବା କରିବା ପାଇଁ ଆସିଥିଲେ, ସେବା ଦେବା ପାଇଁ ନଥିଲେ। ଆମକୁ ବି ଚାହୁଁଛନ୍ତି ଆମେ ମଧ୍ୟ ପ୍ରଭୁଙ୍କ ସେବା କରିବା, କିନ୍ତୁ ସେବା ମନୋଭାବ କେମିତିକା ମନରୁ ଆସିବ, କେମିତିକା ମନରେ ହେବ? ଯେଉଁମାନଙ୍କ ଭିତରେ ପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ଯେଉଁମାନଙ୍କ ଭିତରେ ପ୍ରଭୁ ପ୍ରତି ବିଶ୍ୱାସ ଅଛି, ଯେଉଁମାନଙ୍କ ଭିତରେ ଭକ୍ତି ଅଛି, ପ୍ରଭୁ ପ୍ରତି ଶ୍ରଦ୍ଧା ମନ ଅଛି, ସେମାନଙ୍କ ଭିତରେ କ'ଣ ଆସିବ? ସେବା ମନୋଭାବଟା ଆସିବ। ଯଦି ମନ ଭିତରେ ଭକ୍ତି ନାହିଁ, ସେବା ମନ ଆଇବ ନାହିଁ। ଯଦି ପ୍ରେମ ନାହିଁ ପ୍ରଭୁ ପ୍ରତି, ସେବା ମନ ଆଇବ ନାହିଁ। ଯଦି ପ୍ରଭୁ ଉପରେ ବିଶ୍ୱାସ ନାହିଁ, ତାହେଲେ ସେବା ମନ ଆଇବ ନାହିଁ। ତେବେ ଏଠି ଆମେ ଦେଖୁଛୁ କେତେ ଭଉଣୀମାନଙ୍କ ବିଷୟରେ। ବିଶେଷ କରି ବାଇବଲରେ ଅନେକ ଭଉଣୀମାନେ ସେମାନେ ପ୍ରଶଂସାର ପାତ୍ରୀ, ସେମାନଙ୍କ ସେବା ପ୍ରକୃତରେ ସ୍ମରଣ ଯୋଗ୍ୟ ଅଟେ। ପୁରୁଷମାନଙ୍କୁ ପଛରେ ପକାଇ ସେ ଆଗକୁ ବଢ଼ି ପ୍ରଭୁଙ୍କ ସେବା ସେମାନେ ଦେଇଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ବିଶେଷ କରି ସେବା, ଆମେ ଜଣଙ୍କୁ ସେବା ଦଉଛୁ ମାନେ ସେଟା ଆମର କୃତଜ୍ଞତାର ସେବା, ଆମର ଭକ୍ତିର ସେବା, ସେଟା ହେଉଛି ଆମର ଧନ୍ୟବାଦର ସେବା। ହାଲେଲୁୟା। ଯୀଶୁ ପ୍ରଭୁଙ୍କର ପଟ ଶିଷ୍ୟମାନେ, ପ୍ରଧାନ ଶିଷ୍ୟମାନେ ଯୀଶୁଙ୍କର ପରିସ୍ଥିତିରେ, ଯୀଶୁ ଶତ୍ରୁ ହସ୍ତଗତ ହେଲା ପରେ, ଯୀଶୁ କ୍ରୁଶ ଗଲାବେଳେ ଯୀଶୁଙ୍କୁ ଛାଡ଼ି ସେମାନେ ପଳେଇଲେ, କିନ୍ତୁ ଭଉଣୀମାନେ ଯୀଶୁଙ୍କୁ ଛାଡ଼ି ନଥିଲେ। ହାଲେଲୁୟା। ଦେଖନ୍ତୁ, ଯୀଶୁ ପ୍ରଭୁଙ୍କ ପ୍ରଧାନ ଶିଷ୍ୟମାନେ ଯେଉଁମାନଙ୍କୁ ଯୀଶୁ ପ୍ରସ୍ତୁତ କରୁଥିଲେ ଆଗାମୀ ସେବା ପାଇଁ, ଯୀଶୁଙ୍କର ପରିସ୍ଥିତିରେ ସେମାନେ ଯୀଶୁଙ୍କୁ ଛାଡ଼ି କୁଆଡ଼େ କୁଆଡ଼େ ପଳାଇଲେ। ଭଉଣୀମାନେ କିନ୍ତୁ ପ୍ରଭୁ ଯୀଶୁଙ୍କର ସବୁ ପରିସ୍ଥିତିରେ ସମାଧି ଦେବା ପର୍ଯ୍ୟନ୍ତ ତାଙ୍କ ସହିତ ଠିଆ ହେଇଥିଲେ। ଅନ୍ୟମାନେ ଛାଡ଼ି ପଳାଉଛନ୍ତି, ମାତ୍ର ଭଉଣୀମାନେ ଯୀଶୁଙ୍କୁ ଛାଡ଼ି ନଥିଲେ। ହାଲେଲୁୟା। ତେ ଆମେ ଦେଖୁଛୁ ଯେ ସେବା ମନୋଭାବ ପ୍ରେମରୁ, ଭକ୍ତିରୁ, ବିଶ୍ୱାସରୁ ଆସେ। ପ୍ରଭୁ ପ୍ରତି ଯଦି ଜଣଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି, ପ୍ରେମ ଅଛି ପ୍ରଭୁ ପାଇଁ, ତା ଭିତରେ କେମିତିକା ମନ ଆସିବ? ଭକ୍ତି ମନ ଆସିବ। ହାଲେଲୁୟା। ତେବେ ଯୀଶୁ ପ୍ରଭୁ ବର୍ତ୍ତମାନ ମାନେ ଏ ବାକ୍ୟ ଅନୁସାରେ ଯୀଶୁ ପ୍ରଭୁଙ୍କୁ ସମାଧି ଦିଆହେଇଛି। ଯୀଶୁ ସମାଧିରେ ଅଛନ୍ତି, ତୃତୀୟ ଦିନ ହେଇଯାଇଛି। ଆଉ ସେ ଦିନ ଆରମ୍ଭରେ ଭଉଣୀମାନଙ୍କର ମନ ଭିତରେ ଗୋଟେ ଭଲ ଚିନ୍ତା ଆସିଛି, ଅତି ସୁନ୍ଦର ଚିନ୍ତା, ଗୋଟେ ସେବା ମନୋଭାବ ଆସିଛି। ଆଉ ସେ କେମିତିକା ସେବା ମନ ଆସିଛି ନା, ଯୀଶୁଙ୍କର ଦେହରେ ସୁଗନ୍ଧି ଦ୍ରବ୍ୟ ମଖେଇ ଦେବାର ମନ ଆସିଛି। ହାଲେଲୁୟା। କେଉଁମାନେ ସାମିଲ ଥିଲେ? ଲେଖା ହେଲା ମଗଦଲିନୀ ମରିୟମ, ଯାହାଠାରୁ ସାତଟା ଭୂତ ଚାଲି ଯାଇଥିଲା। ଏ ମଗଦଲିନୀ ବୋଲେ ମଗଦଲା ବୋଲି ଗୋଟେ ଜାଗାର ସେ ଭଉଣୀ। ସେ ଜେରୁସାଲମ ନଥିଲା, ସେ ମଗଦଲା ବୋଲି ଗୋଟେ ଜାଗାର ସେ ଭଉଣୀ ସାତଟା ଭୂତ ଲାଗିଥିଲା, ପ୍ରଭୁ ଯିଏ ଛଡ଼େଇ ଦେଲେ, ସେ ପ୍ରଭୁଙ୍କ ପ୍ରତି ତାର ହୃଦୟ କୃତଜ୍ଞତାରେ ଭରି ଯାଇଥିଲା। ଏମାନେ ଯୀଶୁ ପ୍ରଭୁଙ୍କର ମହିଳା ଶିଷ୍ୟମାନେ ଥିଲେ। ହାଲେଲୁୟା। ଯୀଶୁଙ୍କର ପୂର୍ବେ ଯୋଉ ଗୁରୁମାନେ ଥିଲେ, ମହିଳା ଶିଷ୍ୟ ଗ୍ରହଣ କରୁନଥିଲେ ସେମାନେ। କିନ୍ତୁ ପ୍ରଭୁ ଯୀଶୁଙ୍କ ଠାରୁ ଗୋଟେ ପରିବର୍ତ୍ତନ ଆସିଗଲା ଯେ ସେ ମହିଳାମାନଙ୍କୁ, ମାନେ ମା ଭଉଣୀଙ୍କୁ ମଧ୍ୟ ନିଜର ଶିଷ୍ୟ ଭାବ ସେ ଗ୍ରହଣ କରିବେ। Praise the Lord. ସେଥିପାଇଁ ମଣ୍ଡଳୀମାନଙ୍କରେ ଭଉଣୀମାନଙ୍କର ସ୍ଥାନ ମଧ୍ୟ ଆଉ ସେବା ପାଇଁ ସେମାନଙ୍କୁ ବି ସ୍ଥାନ ଦିଆଯାଇଛି, କାରଣ ଯୀଶୁ ପ୍ରଭୁ ସେ ସ୍ଥାନ ଦିଅନ୍ତି। ହାଲେଲୁୟା। ତେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଆପଣ ଲୂକ 8 ପର୍ବ ଦେଖିବେ, ଅନେକ ଭଉଣୀମାନେ ଯୀଶୁଙ୍କ ସହିତ ରହି ସେମାନଙ୍କର ସମ୍ପତ୍ତି ଦେଇ ପ୍ରଭୁଙ୍କ ସେବା କରୁଥିଲେ ଲେଖା ହେଇଛି। ଯୀଶୁଙ୍କ ସହିତ ଥିଲେ ଏବଂ ଯୀଶୁଙ୍କୁ ନିଜର ସମ୍ପତ୍ତି ଦେଇ ସେବା କାର୍ଯ୍ୟ କରୁଥିଲେ। ଭଉଣୀମାନେ ସବୁବେଳେ ଯୀଶୁ ସହିତ ରହି ସେବା ଦେଉଥିଲେ। ହାଲେଲୁୟା। ଏ ଜାଗାରେ ଯୀଶୁ ବର୍ତ୍ତମାନ କବରରେ ଅଛନ୍ତି, ଆଉ ସେମାନଙ୍କର ମନ ଭିତରେ ଗୋଟେ ଭଲ ଚିନ୍ତା ଆସିଗଲା। ଆଉ ସେ ଭଲ ଚିନ୍ତା କ'ଣ ନା, ଯୀଶୁଙ୍କର ଦେହରେ କ'ଣ କରିବେ? ସୁଗନ୍ଧରେ ମକେଇବେ। କେତେ ସୁନ୍ଦର ଚିନ୍ତା। ହାଲେଲୁୟା। ଅବଶ୍ୟ ସେମାନଙ୍କର ବିଶ୍ୱାସ ନାହିଁ ଯୀଶୁ ପ୍ରଭୁ ଉଠିବେ ବୋଲି, ତାଙ୍କର ବିଶ୍ୱାସ ଅନେକଙ୍କର ନଥିଲା। କିନ୍ତୁ ନଥିଲେ ମଧ୍ୟ ଗୋଟେ ଭଲ ଚିନ୍ତା ଆସିଗଲା ଯେ ଆମେ ଯୀଶୁଙ୍କ ଦେହରେ କ'ଣ କରିବୁ? ସୁଗନ୍ଧି ଦ୍ରବ୍ୟ, ସ୍ପାଇସେସ୍, ସୁଗନ୍ଧି ଦ୍ରବ୍ୟ ଆମେ କ'ଣ କରିବୁ? ଆମେ ମଖେଇବୁ। ଏ ଯିହୁଦୀ ପରମ୍ପରା ଥିଲା, ଜଣେ ଯଦି କିଏ ମରିଯାଆନ୍ତି, ଦୁର୍ଗନ୍ଧିଆ ନ ହେବା ପାଇଁ ଆଉ ବିଭିନ୍ନ କାରଣ ହେତୁ ଆଉ ସୁଗନ୍ଧି ଦ୍ରବ୍ୟ ସେମାନଙ୍କ ଦେହରେ ମଖା ଯାଉଥିଲା। ଯିହୁଦୀ ପରମ୍ପରା ଅନୁସାରେ ଭଉଣୀମାନଙ୍କ ଭିତରେ ଇଚ୍ଛା ହେଲା ଯେ ଯୀଶୁଙ୍କ ଦେହରେ ମଖେଇବା ପାଇଁ କିଏ ନାହାନ୍ତି, ଆମେ କ'ଣ କରିବା? ତାଙ୍କ ଦେହରେ ସୁଗନ୍ଧରେ ମଖେଇବା। Praise the Lord. ତେବେ ଏ ମନ କେମିତି ପାଉଛନ୍ତି? ସେମାନଙ୍କର ଭକ୍ତିରୁ, ପ୍ରେମରୁ, ବିଶ୍ୱାସରୁ। ଯଦି ଜଣେ କିଛି ଭଲ ମନ ପାଇବାର ଅଛି ବୋଇଲେ, ପ୍ରଭୁଙ୍କର ପ୍ରତି ଯଦି ଗୋଟେ ଭଲ ଚିନ୍ତା ଆଇବାର ଅଛି, ଗୋଟେ ଭଲ ମନ ପାଇବାର ଅଛି, ଗୋଟେ ସେବା ମନ ଆଇବାର ଅଛି ବୋଇଲେ, ପ୍ରଭୁ ପ୍ରତି ବିଶ୍ୱାସ, ପ୍ରେମ ଆଉ ଭକ୍ତି ଆଗ୍ରହ ମନ ଥିଲେ ହେବ ନାହିଁ। ହାଲେଲୁୟା। ତେବେ ଆମେ ଦେଖୁଛୁ ଏମାନଙ୍କର ସୁନ୍ଦର ମନ ପଛରେ ଆମେ କ'ଣ ପାଇପାରିବା? ତାଙ୍କର ବିଶ୍ୱାସ, ସେମାନଙ୍କର ଭକ୍ତି, ସେମାନଙ୍କର ପ୍ରେମ। Praise the Lord. ସେମାନଙ୍କର କୃତଜ୍ଞତା ଯେ ପ୍ରଭୁ ଯଦି ଆମ ପାଇଁ ଏତେ ବଡ଼ କାମ କଲେ, ଆମେ ଯାହା କରିବୁ ଏଇଟା ଆମର ଭକ୍ତି ପ୍ରକାଶ କରିବା ପାଇଁ, ଆମର ପ୍ରେମ, ଆମ ଶ୍ରଦ୍ଧା ପ୍ରକାଶ କରିବା ପାଇଁ। ହାଲେଲୁୟା। ମନ ଭିତରେ ଇଚ୍ଛା ହେଲା ପ୍ରଭୁଙ୍କୁ ସେମାନେ କ'ଣ କରିବେ? ପ୍ରଭୁଙ୍କ ଦେହରେ ସେମାନେ ସୁଗନ୍ଧ ମଖେଇବେ। ଦ୍ୱିତୀୟ ବିଷୟ ଲେଖା ହେଲା, ସୁଗନ୍ଧି ଦ୍ରବ୍ୟ କିଣିଲେ। ସେମାନେ ଚିନ୍ତା କଲେ ପ୍ରଭୁଙ୍କ ଦେହରେ ସୁଗନ୍ଧ ମଖେଇବେ, ମାତ୍ର କେମିତିକା ଦ୍ରବ୍ୟ ଦେବେ? ସୁଗନ୍ଧି ଦ୍ରବ୍ୟ। ଆଉ ସେଟା ରେଡିମେଡ ନଥିଲା, ଆଗରୁ ପ୍ରସ୍ତୁତ ନଥିଲା, ନିଜେ ସେମାନେ ପ୍ରସ୍ତୁତ କରିବେ, ସ୍ୱହସ୍ତ ପ୍ରସ୍ତୁତ। ମାନେ ଗୋଟେ ରେଡିମେଡ ଯୋଉଟା ହେଇସାରିଥିବ, ଅନ୍ୟ କିଏ ପ୍ରସ୍ତୁତ କରିଥିବ, ସେମିତିକା ସେବା ପ୍ରଭୁକୁ ଦେବେ ନାହିଁ, ମାତ୍ର ପ୍ରଭୁଙ୍କ ପାଇଁ ସେମାନେ ସେବା ପ୍ରସ୍ତୁତ କରିବେ। ଗୋଟେ ପ୍ରସ୍ତୁତ ସେବା, ଗୋଟେ prepaid service. Praise the Lord. ଆଜି ଅନେକଙ୍କର କ'ଣ ପ୍ରିପେଡ ସର୍ଭିସ ନାହିଁ, ମାନେ ଯୋଉ ସେବା ପ୍ରସ୍ତୁତ ହେଇଥିବ। ଏ ଭଉଣୀମାନେ କ'ଣ ପ୍ରଭୁଙ୍କ ପାଇଁ ଯୋଉ ସେବା ଦେବେ, କେମିତିକା ସେବା ହେଇଥିବ? ଅନ୍ୟ କିଏ ପ୍ରସ୍ତୁତ ସେବା ନାହିଁ, ବରଂ ସେମାନେ ନିଜେ କ'ଣ କରିବେ? ନିଜ ହାତରେ ପ୍ରସ୍ତୁତ କରିବେ। ହାଲେଲୁୟା। ଆଜି ପ୍ରଭୁ ଆପଣ ମୋ ଠାରୁ ରେଡିମେଡ ସର୍ଭିସ ଚାହୁଁନାହାନ୍ତି, ମାତ୍ର ପ୍ରିପେଡ ସର୍ଭିସ, ଯୋଉ ସେବା କି ଆପଣମାନେ ମୁଁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଆମେ କରିଛୁ, ଗୋଟେ ପ୍ରସ୍ତୁତ ସେବା। ହାଲେଲୁୟା। ଅନ୍ୟ କିଏ ପ୍ରସ୍ତୁତ କରିଥିବା ସେବା ନାହିଁ, ମାତ୍ର ଆମେ ନିଜ ହାତରେ ଆମର ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥିବା ସେବା। Praise the Lord. ଅନେକ ସମୟରେ ହୁଏତ ଗୋଟେ ଉଦାହରଣ, ବେଳେବେଳେ ଯେତେବେଳେ ଗେଷ୍ଟ ଆମ ଘରକୁ ଆସନ୍ତି କି ଆପଣ ଘରକୁ ଆସନ୍ତି, ଯେଉଁ ସମୟରେ ଆମେ ଟିକେ ରନ୍ଧାବଢ଼ା ନିଜେ କରିପାରିବୁ ନାହିଁ, ଦେଖିବୁ ଅସୁବିଧା, ଆମେ ହୁଏତ କ'ଣ କରିବୁ, ଆମେ ଟିକେ ହୋଟେଲରୁ ଆମେ ରେଡ଼ିମେଡ଼ ମିଲ୍ସ ଆମେ ମଗାଇଦେବୁ। ଏଇଟା ଗୋଟେ ପରିସ୍ଥିତିରେ ଆମେ ମଧ୍ୟ ବେଳେବେଳେ କରିଛୁ ଯେ ଦେଖିଲେ ହଠାତ୍ରେ ଗେଷ୍ଟ ପଳାଇଲେ ଆଉ ରନ୍ଧାବଢ଼ା ହେଇପାରିବ ନାହିଁ, ତେବେ କ'ଣ ହେଇ କରିବା ନା ହୋଟେଲରୁ କିଛିଟା ମିଲ୍ସ ଆମେ ମଗେଇଦେବା। କିନ୍ତୁ ଯେଉଁମାନେ ଆସିଥିବେ ତାଙ୍କର ଇଚ୍ଛା ହୋଟେଲର ଖାଦ୍ୟ ଖାଇବା ପାଇଁ ନାହିଁ, ମାତ୍ର ତୁମେ ସେ ଯେଉଁ ଚାରୁ ପାଣି କଲେ ମଧ୍ୟ ତୁମେ ନିଜେ ପ୍ରସ୍ତୁତ କରିଦେଲେ ଆମକୁ ଭଲ ଲାଗିବ। ଏମିତିକା ମନ ଲୋକ ଅଛନ୍ତି ନାଇଁ କି, ଯେ ଆମକୁ ହୋଟେଲରୁ ମାଗି ଖୁଆଇବା ବଦଳରେ ଯେ ତୁମେ ନିଜେ ଗୁଡ଼ାଏ ଆଇଟମ୍ ନ କରି ମଧ୍ୟ ଯଦି ଟମାଟୋ ଖଟା ଯଦି କରିଦେବ କି ଯଦି ଟମାଟୋ ଆଉ ଚାରୁ କରିଦେଲେ ମଧ୍ୟ ଆମକୁ ଭଲ ଲାଗିବ। ତାର ଅର୍ଥ କେତେ ଅଛନ୍ତି, ଆମକୁ ହୋଟେଲର ଖାଦ୍ୟ ଦରକାର ନାହିଁ, ମାତ୍ର ରନ୍ଧା ଖାଦ୍ୟ, ତୁମର ହସ୍ତ ପ୍ରସ୍ତୁତ ଖାଦ୍ୟ ଆମକୁ ଦରକାର। ହୋଟେଲ ଖାଦ୍ୟ ଠାରୁ ଆମକୁ ହାତ ତିଆରି ଖାଦ୍ୟ, ହୋମ ମେଡ୍ ଫୁଡ। ପ୍ରଭୁ ମଧ୍ୟ କ'ଣ ଚାହୁଁଛନ୍ତି? ମୋତେ ରେଡିମେଡ୍ ସେବା ନାହିଁ, ଯେ ଫଟାଫଟ ଯୋଉଟା ହେଇସାରିଥିବ ନାହିଁ, ମାତ୍ର ମୋ ପାଇଁ ପ୍ରସ୍ତୁତ ସେବା। ପ୍ରଭୁଙ୍କୁ ଧନ୍ୟବାଦ ହଉ ଯେ ପ୍ରଭୁ ଚାହୁଁଛନ୍ତି ଆମେ ପ୍ରସ୍ତୁତ ହେବା ପାଇଁ। ଭଉଣୀମାନେ ଚିନ୍ତା ନାହିଁ, ସେମାନଙ୍କ ନିଜର ଦ୍ରବ୍ୟ ନଥିଲା, ସେମାନେ ମୂଲ୍ୟ ଦେଇ କିଣିଛନ୍ତି। ଯୋଉ ସେବାରେ ଗୋଟେ ମୂଲ୍ୟ ଅଛି, ପ୍ରସ୍ତୁତିରେ ଗୋଟେ ମୂଲ୍ୟ ଅଛି। ହାଲେଲୁୟା। ଅରଣାର ଖଳାରେ ଆମେ ଜାଣିଛୁ ଦାଉଦଙ୍କର ଭୁଲ ପାଇଁ ଦେଶରେ ମହାମାରୀ ଆସିଗଲା, 70,000 ଲୋକ ମାରା ପଡ଼ିଲେ, 70,000 ଲୋକ ମରିଗଲେ। ତେବେ ଦାଉଦଙ୍କୁ ମାନେ ନାଥନ ଜଣେଇଲେ ଯେ ତୁମର ଅପରାଧ ହେତୁ ଏତେ ଲୋକ ମରିଗଲେ। ତେବେ ସେ ବର୍ତ୍ତମାନ କ'ଣ କଲେ? ବଳି ଉତ୍ସର୍ଗ ପାଇଁ ନାଥନଙ୍କର ଖଳାକୁ ଗଲେ। ସରି, ନାଥନ ନାହିଁ, ହଠାତ୍ ବୋଲି ତାର ମାନେ ସେ ଗୋଟେ ଖଳାକୁ ଗଲେ। ଆଉ ସେ ସମୟରେ ଯେ ଖଳାରେ ସେ ହଳ ବୁଲାଉଥିଲେ, ସେ କହିଲେ, ମହାରାଜ, ମୋର ବଳଦ ପୁଣି ଜୁଆଳି ଆଉ ଏଠି କାଠ ଅଛି, ଏସବୁ ନେଇ ଆପଣ କ'ଣ କରନ୍ତୁ, ସଦାପ୍ରଭୁଙ୍କ ଦେଶରେ ଆପଣ ବଳି କରନ୍ତୁ। ତେବେ ଦାଉଦ କହିଲେ, ମୁଁ ବିନା ମୂଲ୍ୟର ବଳି ପ୍ରଭୁଙ୍କ ଉଦ୍ଦେଶ୍ୟ ଚଢ଼େଇବି ନାହିଁ। Praise the Lord. ବିନା ଯୋଉ ବଳିରେ କିଛି ମୂଲ୍ୟ ନାହିଁ, ମୁଁ ସେମିତିକା ବଳି ପ୍ରଭୁକୁ ଦେବି ନାହିଁ, ବରଂ ମୁଁ ନିଜେ ପ୍ରଭୁଙ୍କ ସେ ବଳି ମୁଁ ପ୍ରସ୍ତୁତ କରିବି। Praise the Lord. ଆଜି ମା ଭାଇ ଭଉଣୀ, ଆମର ପ୍ରଭୁ ମହାନ। ହାଲେଲୁୟା। ଆମଙ୍କ ସେବା ଯୋଗ୍ୟ। ଯେତେବେଳେ ସେବା ଦେବା, ଆମେ ପ୍ରସ୍ତୁତ ସେବା ଦେବା, ଯୋଉ ସେବା ପାଇଁ ଆମେ ନିଜକୁ ସୁପ୍ରସ୍ତୁତ ଆମେ କରିବା। ହାଲେଲୁୟା। ପ୍ରଭୁ ମାନେ he does not need our readymade service, but he needs our prepared service. ସେ ରେଡିମେଡ୍ ଆଗରୁ ହେଇଥିବା ମାନେ ସେବା ଚାହାନ୍ତି ନାହିଁ, ମାତ୍ର ଯୋଉଟା ଆମେ ପ୍ରସ୍ତୁତ କରିଛୁ। ପ୍ରଭୁ, ମୁଁ ନିଜକୁ ପ୍ରସ୍ତୁତ କରି ଆସି ସେବା ଦେବା ପାଇଁ। ଆପଣମାନେ ଯେତେବେଳେ ସେବା ଦେବା ପାଇଁ ଆସୁଛନ୍ତି, ତନ୍ଦ୍ରା ମନ୍ଦ୍ରା ହେଇ ଫଟାଫଟ ଆସନ୍ତୁ ନାହିଁ। Praise the Lord. ଆପଣମାନେ ନିଜକୁ ପ୍ରସ୍ତୁତ କରି ଆସନ୍ତୁ, ପ୍ରାର୍ଥନା ସହିତ ଆପଣମାନେ ଆସନ୍ତୁ ଆଉ ପ୍ରଭୁଙ୍କ ସେବା ଦିଅନ୍ତୁ। ଆମର ପ୍ରଭୁ ଯେମିତି ସେମିତି ନୁହନ୍ତି ଯେ ତାଙ୍କୁ ଯେମିତି ସେମିତି ସେବା ଦେଇକି ଆମେ ଚଳେଇ ଦେବା ନାହିଁ। ଚଳେଇ ଦେବା ପାଇଁ ହଉ ଗୋଟେ ସେବା ଗୋଟେ ଦେଇଦେବା, ଟାଇମ ଗୋଟେ ପାର, ନାଇଁ ନାଇଁ, ଏମିତିକା ସେବା ପ୍ରଭୁ ଚାହାନ୍ତି ନାହିଁ। Praise the Lord. ସେ ଚାହାନ୍ତି ଯୋଉ ସେବା ଆଉ ଯୋଉ ସେବାରେ ଆମର ହୃଦୟ ମନ ମିଶିଛି, ଯୋଉ ସେବାରେ ଆମର ଭକ୍ତି ଅଛି, ଯୋଉ ସେବାରେ ମୂଲ୍ୟ ଅଛି। ମୂଲ୍ୟବିହୀନ ସେବା, ଅପ୍ରସ୍ତୁତ ସେବା, ଯେମିତି ସେମିତି ସେବା ପ୍ରଭୁ ପସନ୍ଦ କରନ୍ତି ନାହିଁ। ହାଲେଲୁୟା। ଶେଷ କଥା ହେଲା, ଏମାନଙ୍କର ପାଇଁ ଗୋଟେ ପ୍ରତିବନ୍ଧକ ଅଛି। ଅନେକଙ୍କର ମନ ଭିତରେ ବହୁତ ସୁନ୍ଦର, ଏଠି ଆମେ ଯେତେ ବସିଛୁ ଅନେକଙ୍କର ମନ ଭିତରେ ପ୍ରଭୁଙ୍କ ସେବା କରିବାର ବହୁତ ସୁନ୍ଦର ମନ ଅଛି, ଭଲ ମନ ପ୍ରଭୁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଅନେକ ଅନେକ ଧନ୍ୟବାଦ। ଅନେକଙ୍କର ମନ ଭିତରେ ଭଲ ମନ ଅଛି, ମୁଁ ଯିବି ପ୍ରଭୁଙ୍କ ସେବା ଦେବି, ମୋ ସେବାରେ ପ୍ରଭୁଙ୍କୁ ମୁଁ ଉଠେଇବି, କେତେ ସୁନ୍ଦର ମନ। କିନ୍ତୁ ଏତେ ସୁନ୍ଦର ମନ ଥିଲେ ମଧ୍ୟ ସାମ୍ନାରେ ଗୋଟେ ପ୍ରତିବନ୍ଧକ ଅଛି, ଆଉ ସେ ପ୍ରତିବନ୍ଧକ ସେମାନଙ୍କୁ ସେବା କରିବା ପାଇଁ ଆଗକୁ ବଢିବା ପାଇଁ ଦେଉନାହିଁ। ଏଠି ଅନେକ ଅଛନ୍ତି, ସେମାନେ ସେବା କରିବା ମନ ନାହିଁ ବୋଲି କହୁନାହିଁ, ହୁଏତ ଯେତେ ଅଛନ୍ତି ସମସ୍ତଙ୍କ ମନ ଭିତରେ ପ୍ରଭୁ ଗୋଟେ ସେବା କରିବା ମନ ଦେଇଛନ୍ତି, ମାତ୍ର ମନ ଥିଲେ ମଧ୍ୟ ଅନେକ ସେବାରେ ବଢି ପାରୁନାହାନ୍ତି, ସେବା କରିପାରୁ, କାରଣ ସାମ୍ନାରେ ଗୋଟେ ପ୍ରତିବନ୍ଧକ ଦେଖିପାରୁଛନ୍ତି। ଏମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକ କଣ ଥିଲା?
ଠିକ କଥା, ଆମେ ଯୀଶୁଙ୍କ ଦେହରେ ଆମେ ତ ସୁଗନ୍ଧରେ ମଖେଇବା, କିନ୍ତୁ କେମିତି ହେଇପାରିବ? କାରଣ ସମାଧି ମୁହଁରେ କ'ଣ ଅଛି? ବଡ଼ ପଥର ଗୋଟେ ଅଛି, ଆଉ ସେ ପଥର କିଏ ଘୁଞ୍ଚେଇ ଦେବ? ଆମେ ସେବା ଦେବା ପାଇଁ ଭଲ ମନ ଅଛି, ସେବା ପାଇଁ ପ୍ରସ୍ତୁତ ହେଇଯାଇଛୁ, ଆମ ହାତରେ ସେବା ମଧ୍ୟ ରହିଛି, ମାତ୍ର ଯୀଶୁ ପୁଣି ଆମର ମଝିରେ ଗୋଟେ ପ୍ରତିବନ୍ଧକ, ଗୋଟେ ବାଧା ଗୋଟେ ଠିଆ ହେଇଛି। ସେ ବାଧା କ'ଣ? ପଥର। ଏ ପଥର କିଏ ଘୁଞ୍ଚେଇ ନଦେଲେ, ପଥର ହଟି ନଗଲେ, ପଥରକୁ ଗଡ଼େଇ ନଦେଲେ ଆମେ କେମିତି ଯୀଶୁଙ୍କୁ ସେବା ଦେଇପାରିବା? ସତ କଥା, ଆମେ ମନ ଭିତରେ ଅନେକ ସେବା ଅଛି, ସେବା ମନ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ହଉ, କିନ୍ତୁ ଏ ସେବା ପ୍ରତିବନ୍ଧକର ସାମ୍ନା କରୁଛି, ବାଧାର ସାମ୍ନା କରୁଥିବାରୁ ସେବା ଯୀଶୁଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ଆଗକୁ ଗଲେ କଣ ଅଛି? ଗୋଟେ ପ୍ରତିବନ୍ଧକ। ଯୀଶୁଙ୍କର ସମାଧି ମୁହଁରେ ବହୁତ ବଡ଼ ପଥର ଅଛି, ଯୋଉ ପଥର କି ଘୁଞ୍ଚେଇବା ପାଇଁ ଏ ଭଉଣୀମାନଙ୍କର ବଳ ନାହିଁ, ନିଜେ ନିଜେ ଘୁଞ୍ଚେଇ ପାରିବେ ନାହିଁ। ଥରେ ସମାଧି ଲକ୍ ହେଇଗଲା ପରେ ସମାଧି ମୁହଁ ଘଡ଼େଇବା ପାଇଁ ଯୋଉ ପଥର ପ୍ରସ୍ତୁତ ହେଇଛି, ଖାଲି ତାକୁ ଠେଲିକି ଗଡ଼େଇ କରି ଘଡ଼େଇ ଦେଇହେବ, ମାତ୍ର ତାକୁ ଗଡ଼େଇ ଦେବା ପାଇଁ, ଉଠେଇବା ପାଇଁ ସମ୍ଭବ ନାହିଁ। ତାକୁ ସେମିତି ପ୍ରସ୍ତୁତ ହେଇଛି। ତେ ବର୍ତ୍ତମାନ ଭଉଣୀଙ୍କ ଭିତରେ ସେବା ମନ ତ ଅଛି, ମାତ୍ର ଆଉ ଗୋଟେ ଟେନସନ ଅଛି, ଆମେ ଯିବୁ ସେବା ଦେବା ପାଇଁ, ମାତ୍ର ପଥରଟା ଅଛି, ତାକୁ କିଏ ଗଡ଼େଇ ଦେବ? ପ୍ରତିବନ୍ଧକ ଥିବା ସତ୍ତ୍ୱେ ଭଉଣୀମାନେ ଚିନ୍ତା କଲେ ନାହିଁ। ଅନେକ ସମୟ ଆମର ଭିତରେ କ'ଣ ଆସେ, କ'ଣ କରିବା, ମୋର ସେବା କରିବାର ମନ ଅଛି, ମାତ୍ର ସେ ପ୍ରତିବନ୍ଧକ ଥିବାରୁ ମୁଁ ଆଗକୁ ବଢ଼ି ପାରୁନାହିଁ, ମୁଁ ସେବା କରିପାରିବି ନାହିଁ। ଏଠି ଦେଖନ୍ତୁ, ଭଉଣୀମାନେ ଜାଣିନଥିଲେ ଯେ ଆମେ ଗଲା ବେଳକୁ ପଥର ଘୁଞ୍ଚି ଯାଇଥିବ, ଜାଣିନାହାନ୍ତି। ତଥାପି ପ୍ରେଜ୍ ଦ ଲର୍ଡ। ଏଠି ଗୋଟେ ବଡ଼ କଥା ହେଲା, ତ ସେମାନେ ଜାଣିନାହାନ୍ତି ଯେ ପଥର ଘୁଞ୍ଚି ଯାଇଥିବ, ପଥର କିଏ ଗୋଟେ ଗଡ଼େଇ ଦେବ, ଏ କଥା ଜାଣିନଥିଲେ। ଚାଲ, ପଥର ପଡ଼ିଥିଲେ ପଡ଼ିଥାଉ, ମାତ୍ର ଆମେ ତ ରେଡି ହେଇକି ଯିବା। ହାଲେଲୁୟା। ଆଗରୁ ସେମାନେ ଦେଖିଲେ ପଥରଟା ପଡ଼ିଛି, ତେବେ ଆମେ ଗଲେ କ'ଣ ହବ? ପଥର ତ ପଡ଼ିଛି, ଆମେ ସେବା ଦେଇପାରିବା ନାହିଁ, ମୂଳରୁ ଆମେ ରହିଯିବା, ଏମିତି ଭାବିଲେ ନାହିଁ। ବରଂ ସେ ଯୋଉଟା ହଉ ଚାଲ, ଆମର ପ୍ରସ୍ତୁତ ହେଇଥିବା ସେବାକୁ ଆମେ ନେଇଯିବା। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଏମାନେ ଯେତେବେଳେ ଯୋଉ ସେବା ପ୍ରସ୍ତୁତ କରୁଥିଲେ, ସେ ସେବା ନେଇ ସମାଧି ପାଖରେ ଯାଉ ଯାଉ ଦେଖୁଛନ୍ତି ପଥରଟା ଘୁଞ୍ଚି ଯାଇଛି, କିଏ ଗୋଟେ ଘୁଞ୍ଚାଇ ଦେଇଛି। Praise the Lord, hallelujah. ସେମାନେ ଜାଣିନଥିଲେ ଯୋଉଟା ତାଙ୍କର ପ୍ରଶ୍ନ ଥିଲା ସେଟା ସମାଧାନ ହେଇଗଲା, ଯୋଉଟା ତାଙ୍କର ସମସ୍ୟା ଥିଲା ସମାଧାନ ହେଇଗଲା। ଯେ ସେମାନେ ଚାହିଁଥିଲେ ପଥର କିଏ ଘୁଞ୍ଚେଇ ଦେବ, ମାତ୍ର ସେମାନେ ବିଶ୍ୱାସରେ, ଭକ୍ତିରେ, ପ୍ରେମରେ ପ୍ରସ୍ତୁତ ହେଇଛନ୍ତି, ଆଉ ସମାଧି ପାଖକୁ ଗଲା ବେଳକୁ ପଥର ଘୁଞ୍ଚି ଯାଇଛି। ଯଦି ମୂଳରୁ ଭାବିଥାନ୍ତେ ପଥର ତ ପଡ଼ିଛି, ଆମେ ଗଲେ କିଛି ଲାଭ ନାହିଁ, ଯିବାର କିଛି ମୂଲ୍ୟ ନାହିଁ, ଯିବା ନାହିଁ, ରହିଯାଇଥାନ୍ତେ। ମାତ୍ର ଯାହା ହଉ ଆମେ ଯିବା। Praise the Lord. ଆମେ ଯିବା। ସେମାନେ ବିଶ୍ୱାସରେ, ପ୍ରେମରେ, ଭକ୍ତିରେ ସେବା ନେଇ ଯାଉଛନ୍ତି, ପଥର ଘୁଞ୍ଚି ଯାଇଛି। ହାଲେଲୁୟା। ଆମେ ଯଦି ମୂଳରୁ ପ୍ରତିବନ୍ଧକର କଥା, ବାଧାର କଥା ଯଦି ଆଗରୁ ଚିନ୍ତା କରିବା, ତାହେଲେ ଆମକୁ ଯୀଶୁଙ୍କ ପାଖରେ ପହଞ୍ଚିବା ପାଇଁ ଦେବ ନାହିଁ। ଆମର ସେବା ସ୍ଥଳୀକୁ, ସେବା କରିବା ଜାଗାକୁ, ସେବା ଦେବା ପାଇଁ ପହଞ୍ଚିବା ପାଇଁ ଦେବ ନାହିଁ। ତେବେ ପ୍ରତିବନ୍ଧକ ଯାହା ଥାଉ ନା କାହିଁକି, ଆମେ ଯେମିତି ପ୍ରସ୍ତୁତ ହେବା କଥା ସେମିତି ପ୍ରସ୍ତୁତ ହେବା। ଅନେକ ବେଳେବେଳେ ଆଜି ବର୍ଷା ଆରମ୍ଭ ହେଇଗଲା, ଆଉ ଯାଇ ହେବ ନାହିଁ, କାହିଁକି ଦେଖିବା ବର୍ଷା ଛାଡ଼ିଲା ପରେ ପ୍ରସ୍ତୁତ ହେବା ବୋଲି, ଛାଡ଼ିଲା ବେଳେ ପ୍ରସ୍ତୁତ ବେଳକୁ ପ୍ରାର୍ଥନା ସରିଯାଇଥିବ, ପ୍ରସ୍ତୁତ ହେଇନଥିବାର କେତେବେଳେ ଆଇବେ? ପ୍ରଭୁଙ୍କ ଧନ୍ୟବାଦ। ଆମେ ଶିଖିବା ଏଇ ଭଉଣୀମାନଙ୍କ ଠାରୁ। ପଥର ଘୁଞ୍ଚବାଟା ଦେଖି ନାହାନ୍ତି, ପଥର ଘୁଞ୍ଚ ଅସମ୍ଭବ, ଏମାନଙ୍କ ଶକ୍ତି ଭିତରେ ନାହିଁ, ତଥାପି ପ୍ରସ୍ତୁତ ହେଇ ଗଲାବେଳେ ପଥର ପ୍ରଭୁ ଦୂତଙ୍କୁ ପଠେଇ କରି ପଥର ପ୍ରଭୁ ଘୁଞ୍ଚେଇ ଦେଇଛନ୍ତି। ହାଲେଲୁୟା। ପ୍ରକୃତରେ କହିବା ପାଇଁ ଗଲେ ସେ ମାନେ ସୁଗନ୍ଧରେ ମଖେଇବାର ସୁଯୋଗ ପାଇନାହାନ୍ତି, ମଖେଇ ନାହାନ୍ତି, ମାତ୍ର ସେମାନଙ୍କର ମନ ପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଯୀଶୁ ପ୍ରଭୁ ସମାଧିରେ ନାହାନ୍ତି, ବରଂ ବଡ଼ ଖବର ପାଇଲେ ସେ ଏଠାରେ ନାହାନ୍ତି, ଆସିକି ଦେଖ ସେ ଉଠିଛନ୍ତି।
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ହଉ ଏ ଭଉଣୀମାନଙ୍କର ପ୍ରେମ ପାଇଁ, ବିଶ୍ୱାସ ପାଇଁ, ଭକ୍ତି ପାଇଁ। ସାମ୍ନାରେ ପ୍ରତିବନ୍ଧକ ଥିଲେ ମଧ୍ୟ ସେବା ଦେବାରେ ସେ କିଛି ଅସୁବିଧା ହେଲା ନାହିଁ। ସେମାନେ ପଛ ଘୁଞ୍ଚା ଦେଲେ ନାହିଁ ଯେ କିଏ ପଥର ଘୁଞ୍ଚାଇ ଦେବ ବୋଲି ରହିଗଲେ ନାହିଁ। ତେବେ ପ୍ରଭୁଙ୍କ ପାଇଁ ବଞ୍ଚିବାର ଅଛି, ତାହେଲେ ସାମ୍ନାରେ ଅନେକ ପ୍ରତିବନ୍ଧକ ଥାଇପାରେ। ଆପଣ ଘୁଞ୍ଚେଇ ପାରିବେ ନାହିଁ, ପ୍ରଭୁ ଘୁଞ୍ଚେଇବେ। କାହା ପାଇଁ? ଯେଉଁମାନଙ୍କ ସେବା ଦେବାର ପ୍ରକୃତରେ ମନ ଅଛି। ଲେଖା ହେଲା ଯେ ରାସ୍ତାରେ ସିଂହ ଅଛି ଭାବିବ, ସେ ଆଗକୁ ବଢି ପାରିବ ନାହିଁ। ଯେ ମେଘକୁ ଅନାଇବ ସେ ବୁଣିବ ନାହିଁ, ଲେଖା ହେଇଛି ନାଇଁ କି? ଯେ ସମସ୍ୟାକୁ ଅନାଇବ ସେ ପ୍ରଭୁଙ୍କ ସେବା ଦେଇପାରିବ ନାହିଁ। କ'ଣ କରିବା ପ୍ରଭୁ, ମୁଁ ତୁମ ସେବା ଦେଇଥାନ୍ତି, ମାତ୍ର ସାମ୍ନାରେ ଗୁଡ଼ାଏ ସମସ୍ୟା ଥିବାରୁ ମୁଁ କରିପାରୁନାହିଁ। ମାତ୍ର ସେ ବାହାନା କରିବ ନାହିଁ। ବାହାନା ସତ୍ ହେଇପାରେ, ମାତ୍ର ଯଦି ଆମେ ପ୍ରସ୍ତୁତ ହେବା ତାହେଲେ ପ୍ରଭୁ କ'ଣ କରିବେ? ଆମକୁ ସୁଯୋଗ ଦେବେ, ଆମେ ସେବା କରିପାରିବା। ଅବଶ୍ୟ ଯୀଶୁଙ୍କ ଦେହରେ ମଖେଇ ପାରିଲେ ନାହିଁ, କାରଣ ଯୀଶୁ ଉଠି ଯାଇଥିଲେ, ତାଙ୍କର ଆବଶ୍ୟକ ନଥିଲା। ମାତ୍ର ଭଉଣୀମାନଙ୍କ ସେବା ପ୍ରଭୁ ଗ୍ରହଣ କଲେ, ତାଙ୍କର ମନ ପ୍ରଭୁ ଗ୍ରହଣ କଲେ। ଆଜି ପ୍ରଭୁ ଏମିତିକା ମନ ଚାହୁଁଛନ୍ତି, ଯେଉଁ ମନ କି ପ୍ରତିବନ୍ଧକ ଦେଖୁଥିଲେ ମଧ୍ୟ, ସମସ୍ୟା ଦେଖୁଥିଲେ ମଧ୍ୟ, ଅନେକ ପ୍ରତିବନ୍ଧକ ଥିଲେ ମଧ୍ୟ ସେମାନେ ପ୍ରସ୍ତୁତ ହେଉଥିବେ। ଆଉ ପ୍ରଭୁ ସେ ପ୍ରସ୍ତୁତିକୁ ସମ୍ମାନ ଦେଇ ପ୍ରତିବନ୍ଧକକୁ ନିଜ ତରଫରୁ ଦୂତଙ୍କୁ ପଠେଇ କରି କି କୌଣସି ଉପାୟରେ ଘୁଞ୍ଚେଇ ଦେବେ। ହାଲେଲୁୟା। ତେବେ ଏରା ପ୍ରଭୁଙ୍କ ପାଇଁ ଆପଣ ବଢ଼ିବା ବିଷୟରେ କେବଳ ନାହିଁ, ମାତ୍ର ଜୀବନର ଯେକୌଣସି ବିଷୟରେ ଯଦି ଆପଣ ବଢ଼ିବାର ଅଛି, ସମସ୍ୟାକୁ ଦେଖନ୍ତୁ ନାହିଁ, ମାତ୍ର ବିଶ୍ୱାସରେ ପ୍ରସ୍ତୁତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଦେଖିବେ ଆପଣଙ୍କ ପ୍ରସ୍ତୁତିକୁ ଧରି ଆଗରେ ଥିବା ସମସ୍ୟା ଧୀରେ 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 ଘୁଞ୍ଚି ଯାଉଛି। Praise the Lord. ଅନେକ ସମୟରେ ଆପଣମାନେ ଗଲାବେଳକୁ କୁହୁଡ଼ି ଦେଖୁଥିବେ, ମାତ୍ର ଯେତେ ଯାଉଥିବେ ରାସ୍ତା କ୍ଲିୟର ଦେଖାଯାଉଥିବ। କୁହୁଡ଼ି ଥିବ, ମାତ୍ର ରାସ୍ତା କ୍ଲିୟର ଦେଖାଯାଉଥିବ। ମାତ୍ର ମୂଳରୁ ଆପଣ ନାଇଁ କୁହୁଡ଼ି ଅଛି କହିଲେ ରାସ୍ତା ଦେଖିପାରିବେ ନାହିଁ। ତେବେ ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କର ପାଇଁ ଆଗକୁ ବଢ଼ିବାରେ ପ୍ରତିବନ୍ଧକ ଅଛି। ସେଇଭଳିଆ ଆମର ପିଲାମାନଙ୍କର ପଢ଼ାରେ ହଉ, ବାହାସା ବିଷୟରେ ହଉ, କି ବିଜନେସ୍ ବିଷୟରେ ହଉ, କି ଯେକୌଣସି ବିଷୟରେ ହଉ, ଆଗକୁ ଅନେକ ପ୍ରୋବ୍ଲେମ୍ ଦେଖାଯାଉଥିବ, ମାତ୍ର ସେ ପ୍ରୋବ୍ଲେମ୍ ଦେଖନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି, ଯାହା କରିବା ପାଇଁ ଚାହୁଁ, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଥାନ୍ତୁ। Praise the Lord. ହୁଏତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆଗକୁ କିଛି ଷ୍ଟେପ୍ ନେଲା ବେଳେ ଆପଣଙ୍କର ବଡ଼ ପ୍ରତିବନ୍ଧକ ହଟି ଯାଇଥିବ। ହାଲେଲୁୟା। ତେବେ ପ୍ରଭୁଙ୍କ ସେବା କଲାବେଳେ କୌଣସି ପ୍ରତିବନ୍ଧକ ଆପଣଙ୍କୁ ମତେ ଅଟକେଇ ପାରିବ ନାହିଁ। ଆମେ କେବଳ ବିଶ୍ୱାସରେ ନିଜକୁ ପ୍ରସ୍ତୁତ କରିବା, ଆମ ସେବାକୁ ପ୍ରସ୍ତୁତ କରିବା। ପଥର ଘୁଞ୍ଚାଇ ଦେବା କାମ ସେଟା ପ୍ରଭୁଙ୍କର, ସେଟା ଦୂତ ମାନଙ୍କୁ ଦେଇ ପ୍ରଭୁ କରିବେ। ମାତ୍ର ଆପଣମାନେ ମୁଁ ସବୁ ପରିସ୍ଥିତିରେ ଆମେ ସବୁ ବିଷୟରେ ପ୍ରସ୍ତୁତ ଥିଲେ ବାକି କଥା ପ୍ରଭୁ ବୁଝିବେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।